ଯାଜପୁର କୋରାଇ ବ୍ଲକରେ ମନରେଗା ଯୋଜନାରେ ବ୍ୟାପକ ଅନିୟମିତତା ଅଭିଯୋଗ। ପୋଖରୀ ପୁନରୁଦ୍ଧାର କାମରେ ଜବ୍ କାର୍ଡଧାରୀଙ୍କୁ ମିଳୁନି କାମ। ଦୈନିକ ମଜୁରୀଠାରୁ କମ୍ ଦରରେ ବାହାର ଜିଲ୍ଲାର ଶ୍ରମିକଙ୍କୁ ଏଥିରେ ନିୟୋଜିତ କରାଯାଇଛି, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ତେଜୁଥିବା ବେଳେ ବିଡିଓ କହୁଛନ୍ତି ତଦନ୍ତ ଚାଲିଛି।
ଜବ୍ କାର୍ଡଧାରୀ ଭକୁଆ, ବାହାର ଜିଲ୍ଲାର ଶ୍ରମିକ ମାଲେମାଲ। କୋରେଇ ବ୍ଲକ ତୁଳସୀ ପଞ୍ଚାୟତର ମନରେଗା ଯୋଜନାରେ ଚାଲିଥିବା ପୋଖରୀ ପୁନରୁଦ୍ଧାର କାମରେ ଘୋଟାଲା। ପୋଖରୀର ପୁନରୁଦ୍ଧାର କାମରେ ସ୍ଥାନୀୟ ଅଞ୍ଚଳର ଜବ୍ କାର୍ଡଧାରୀଙ୍କୁ କାମ ମିଳୁନି। ଦୈନିକ ମଜୁରୀଠାରୁ କମ୍ ଦରମାରେ ବାହାର ଜିଲ୍ଲାରୁ ଶ୍ରମିକଙ୍କୁ କାମରେ ନିୟୋଜିତ କରାଯାଉଛି। ଏହାକୁ ନେଇ ଜବ୍ କାର୍ଡଧାରୀ ଓ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ଆମର ଏଠି ଆମମାନଙ୍କ ଲେବର କାର୍ଡ଼ ଅଛି। ଆମକୁ କାମ ଏମାନେ ନ ଦିଆ ନ କରେଇକି ବାହାର ଜିଲ୍ଲାରୁ ଲୋକ ଆଣିକି ଏମାନେ କାମ କରୁଛନ୍ତି। ଆମେ ସେଥିରୁ ବଞ୍ଚିତ ହେଉଛୁ। ଆଉ ସେମାନେ ଆମକୁ ଅଧିକ ପଇସା ଦେବା ପାଇଁ ସେଥିପାଇଁ ଆମକୁ କରୁନାହାନ୍ତି, ବାହାର ଲୋକ ଡାକିକି ଅନ୍ୟ ଜାଗାରୁ ଡାକିକିରି ସେମାନେ କାମ କରାଉଛନ୍ତି।
ଆଉ କାମ ତ ମାନେ ଏଲ୍ଆର୍ଜି କାମ ତ 15 ଦିନିଆ ହିସାବରେ ପେମେଣ୍ଟ ଦେବୁ ବୋଲି କହିକି ଆଣିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଆମ ପେମେଣ୍ଟ ହେଇନି। ଆଉ ଯାହା ଏଇ ଖାଇବା ରାସନ ପଇସା ଦେଉଛନ୍ତି, ଆଉ ଏଇ 1000 2000 ଯାହା ଘରକୁ ଆଡ଼ଭାନ୍ସ ହିସାବରେ ପଠେଇଛୁ। ଆଉ
ଏପରି ବେଆଇନ କାମରେ ସ୍ଥାନୀୟ ସରପଞ୍ଚ, ନାୟବ ସରପଞ୍ଚ ଓ ଜିଆର୍ଏସ୍ଙ୍କ ସମ୍ପୃକ୍ତି ଅଭିଯୋଗ ହୋଇଛି। ତୁରନ୍ତ ଘଟଣାର ତଦନ୍ତ କରି ଯୋଗ୍ୟ ବ୍ୟକ୍ତିଙ୍କୁ କାମ ଯୋଗାଇ ଦେବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ଏପଟେ ବିଡିଓ କହୁଛନ୍ତି ଅଭିଯୋଗ ପାଇଛି, ତଦନ୍ତ ପରେ ଦୋଷୀଙ୍କ ବିରୋଧରେ ଆକ୍ସନ ନିଆଯିବ।
ଆମର ବି ଲେବର କାର୍ଡ଼ ଅଛି। ଆମକୁ ଏମାନେ ହେଉଛି କାର୍ଡ଼ରେ କ'ଣ ହେଲେ ଆମେ କାମ କଲେ ବି ଆମ କାର୍ଡ଼ରେ ପଇସା ଉଠୁନି। ଏନ୍ଆର୍ଜିଏସ୍ରେ ବାହାର ଲୋକଙ୍କର କାମ କରିବା ନିୟମ ନାହିଁ। ତା ଫଳରେ ବି ଏମାନେ ଆଣି ବାହାର ଲୋକଙ୍କୁ କାମ କରେଇ କମ୍ ପଇସାରେ ତାଙ୍କୁ କାମ କରାଉଛନ୍ତି।
ତ ଆମେ ଏନକ୍ୱାରି କରିସାରିଲା ପରେ ହିଁ ଯାଇକିନା କିଛି ଗୋଟେ ଫାଇନାଲ ଷ୍ଟେଟମେଣ୍ଟକୁ ଆସିପାରିବୁ। ତ ଏନକ୍ୱାରି ଏବେ ଗୋଟେ ଦୁଇ ଦିନ ଭିତରେ ହେଇଯିବ। ହେଇସାରିଲା ପରେ ହିଁ ଯାଇକିନା ମୁଁ କିଛି ଇନଫର୍ମେସନ୍ ଆପଣମାନଙ୍କୁ ରିଭିଲ୍ କରିପାରିବି।
ଗାଁ ଗହଳିର ଗରିବ ଲୋକ କେମିତି ରୋଜଗାରକ୍ଷମ ହେବେ, ସେଥିପାଇଁ ମନରେଗା ଯୋଜନାରେ ସେମାନଙ୍କୁ କାମ ଯୋଗାଇ ଦେବାର ବ୍ୟବସ୍ଥା ରହିଛି। କିନ୍ତୁ କିଛି ଅସାଧୁ କର୍ମଚାରୀଙ୍କ ପାଇଁ ହୀନସ୍ତା ଭୋଗୁଛନ୍ତି ଗରିବ ଗୁରୁବା। ଯେଉଁମାନେ ଲୋକଙ୍କ ସହାୟତା ପାଇଁ ଅଛନ୍ତି, ସେମାନେ ହିଁ ଲୋକଙ୍କୁ ହଇରାଣ କରୁଥିବା ଅଭିଯୋଗ ହୋଇଛି। ତେଣୁ ଘଟଣାର ତଦନ୍ତ କରାଯାଇ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ରହିଛି। ଯାଜପୁରରୁ ଜ୍ୟୋତିସ୍ମିତା ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।